ବହୁଦିନ ହେଲାଣି ବନ୍ଦ ପଡ଼ିଥିବା ସେବା ପେପର ମିଲ୍ର ପୁନରୁଦ୍ଧାର ଦାବିରେ ଜୟପୁର ବନ୍ଦ। ଜୟପୁର କ୍ରିୟାନୁଷ୍ଠାନ କମିଟି ପକ୍ଷରୁ 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସବୁ ଠପ୍, ଗାଡ଼ି ମଟର, ଦୋକାନ ବଜାର ସବୁକିଛି ବନ୍ଦ ରହିଛି। ଏହି ଆନ୍ଦୋଳନକୁ ଜୟପୁରର ବିଭିନ୍ନ ସାମାଜିକ ବ୍ୟବସାୟିକ ସଂଗଠନ ପୂର୍ଣ୍ଣ ସମର୍ଥନ ଜଣାଇଛନ୍ତି। ବିଜେଡି ମଧ୍ୟ ଏହାକୁ ସମର୍ଥନ କରିଛି। ଏହି ପେପର ମିଲ୍ ବନ୍ଦ ଥିବାରୁ 10,000 ପରିବାର ପ୍ରଭାବିତ ହୋଇଛନ୍ତି। ପରୋକ୍ଷ ପ୍ରତ୍ୟକ୍ଷ ଭାବରେ ସେମାନଙ୍କ ରୋଜଗାର ଠପ୍ ହୋଇଯାଇଛି। କୋରାପୁଟ ଜିଲ୍ଲା ଗସ୍ତ ସମୟରେ ମୁଖ୍ୟମନ୍ତ୍ରୀ ବି ପ୍ରତିଶ୍ରୁତି ଦେଇଥିଲେ ପେପର ମିଲ୍କୁ ପୁଣି ଚାଲୁ କରାଯିବ, କିନ୍ତୁ ସରକାର ତାକୁ ଭୁଲି ଯାଇଛନ୍ତି। ତେଣୁ ସରକାରଙ୍କ କାନରେ ସେହି କଥା ପକାଇ ପୁଣି ଥରେ ଚେତାଇ ଦେବାକୁ ଆଜି ଜୟପୁର ବନ୍ଦ ପାଳନ କରାଯାଉଛି। 12 ଘଣ୍ଟିଆ ଜୟପୁର ବନ୍ଦ। ବହୁତ ଦିନ ହେଲାଣି ପଡ଼ି ରହିଥିବା ସେବା ପେପର ମିଲ୍ର ପୁନରୁଦ୍ଧାର ଦାବିରେ ଜୟପୁର ବନ୍ଦ। ଜୟପୁର କ୍ରିୟାନୁଷ୍ଠାନ କମିଟି ପକ୍ଷରୁ 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସବୁକିଛି ଠପ୍ ରହିବ। ଗାଡ଼ି ମଟର, ଦୋକାନ ବଜାର ସବୁକିଛି ବନ୍ଦ ରହିଛି। ଏହି ଆନ୍ଦୋଳନକୁ ଜୟପୁରର ବିଭିନ୍ନ ସାମାଜିକ ବ୍ୟବସାୟିକ ସଂଗଠନ ପୂର୍ଣ୍ଣ ସମର୍ଥନ କରିଛନ୍ତି। ବିଜେଡି ମଧ୍ୟ ଏହାକୁ ସମର୍ଥନ କରିଛି। ଏହି ପେପର ମିଲ୍ ବନ୍ଦ ଥିବାରୁ 10,000 ପରିବାର ପ୍ରଭାବିତ ହେଉଛନ୍ତି। ପରୋକ୍ଷ ପ୍ରତ୍ୟକ୍ଷ ଭାବରେ ସେମାନଙ୍କ ରୋଜଗାର ଠପ୍ ହୋଇଯାଇଛି। କୋରାପୁଟ ଜିଲ୍ଲା ଗସ୍ତ ବେଳେ ମୁଖ୍ୟମନ୍ତ୍ରୀ ବି ପ୍ରତିଶ୍ରୁତି ଦେଇଥିଲେ ପେପର ମିଲ୍କୁ ପୁଣି ଚାଲୁ କରାଯିବ, କିନ୍ତୁ ସରକାର ତାକୁ ଭୁଲି ଯାଇଛନ୍ତି। ତେଣୁ ସରକାରଙ୍କ କାନରେ ସେହି କଥା ପକାଇ ପୁଣି ଥରେ ଚେତାଇ ଦେବାକୁ ଆଜି ଜୟପୁରରେ ବନ୍ଦ ପାଳନ କରାଯାଉଛି। 12 ଘଣ୍ଟିଆ ଜୟପୁର ବନ୍ଦ। ବହୁତ ଦିନ ହେଲାଣି ପଡ଼ି ରହିଥିବା ସେବା ପେପର ମିଲ୍ର ପୁନରୁଦ୍ଧାର ଦାବିରେ ଜୟପୁର ବନ୍ଦ ପାଳନ କରାଯାଉଛି। ଅଧିକ ସୂଚନା ପାଇଁ ଆମ ସହ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ଜୟପୁର ବ୍ୟୁରୋ ହେଡ୍ ଋଷିକେଶ ମିଶ୍ର। ଋଷିକେଶ, 12 ଘଣ୍ଟିଆ ବନ୍ଦ ପାଳନ ଜାରି ରହିଛି ଏବଂ ଯେଭଳି ଭାବରେ ଆପଣ ପୂର୍ବରୁ ମଧ୍ୟ ସୂଚନା ଦେଉଥିଲେ କି ଏହାକୁ ବହୁ ସକ୍ରିୟ ଭାବରେ ପାଳନ କରାଯାଉଛି, ବର୍ତ୍ତମାନ ସମୟରେ କିଛି ପ୍ରତିକ୍ରିୟା ମିଳିପାରୁଛି କି ଏହି ବନ୍ଦ ପାଳନ ଯଦି ସଫଳ ନହେଲା ପରବର୍ତ୍ତୀ ସମୟରେ କ'ଣ ଆଗାମୀ ପଦକ୍ଷେପ ରହିବ?
ଦେଖନ୍ତୁ ରୂପାଲି, ଆମେ କହିପାରିବା ଜୟପୁରର ଜୀବନ ରେଖା କହିଲେ ସେବା ପେପର ମିଲ୍, ସର୍ବପୁରାତନ ପେପର ମିଲ୍। ଏହି ପେପର ମିଲ୍ରେ ପ୍ରାୟ ପରୋକ୍ଷ ପ୍ରତ୍ୟକ୍ଷ ଭାବେ ପ୍ରାୟ 10,000ରୁ ଅଧିକ ପରିବାର ବଞ୍ଚୁଛନ୍ତି। ଏହି ପରିବାର ଦୀର୍ଘ ଦିନ, ଏହି ପରିବାର ସେଥିରେ ବଞ୍ଚୁଥିବା ବେଳେ ଦୀର୍ଘ ଦିନ ହେଲା ଯେଉଁ ଅଚଳାବସ୍ଥା ଲାଗି ରହିଛି, ଏହାକୁ ନେଇକି ବିଭିନ୍ନ ସ୍ତରରେ ଆଲୋଚନା କରାଯାଇଛି, କୌଣସି ସୁଫଳ ମିଳିନାହିଁ। ସେଥିପାଇଁ ଆଜି ସମସ୍ତ ସଂଗଠନ, ସମସ୍ତ ସାଧାରଣ ଲୋକ ଆସିକି ସାମିଲ ହେଇଛନ୍ତି ଏହି ଦାବିରେ। ଏବଂ ଆଜି ସମ୍ପୂର୍ଣ୍ଣ ଭାବେ ଜୟପୁର ଠପ୍ ହେଇଛି। ଦୋକାନ ବଜାରଠୁ ଆରମ୍ଭ କରିକି ଗାଡ଼ି ଘୋଡ଼ା ସମ୍ପୂର୍ଣ୍ଣ ବନ୍ଦ ହେଇଛି। ଏଥିରେ ବିଜୁ ଜନତା ଦଳର ମଧ୍ୟ ସମର୍ଥନ ରହିଛି, ଯେହେତୁ ଏ ସମସ୍ତଙ୍କର ସ୍ୱାର୍ଥକୁ ବାଧା ଦେଉଛି ଏ ପେପର ମିଲ୍ ନ ଚାଲିବା ଯୋଗୁଁ। ଆମ ସହିତ ସିଧାସଳଖ ବିଜେଡ଼ିର ନେତା ଅଛନ୍ତି, ପୂର୍ବତନ ମନ୍ତ୍ରୀ ରବି ନନ୍ଦ ଅଛନ୍ତି। କ'ଣ କହିବେ ସାର୍, ଏ ସେବା ପେପର ମିଲ୍କୁ ନେଇକି ଆଜି ସମସ୍ତେ ରାଜରାସ୍ତାକୁ ଓହ୍ଲାଇଛନ୍ତି, ମହିଳା ଠୁ ଆରମ୍ଭ କରି ସମସ୍ତ ଶ୍ରମିକ?
ପେପର ମିଲ୍ ହେଲା ଜୟପୁରର ଲାଇଫ୍ ଲାଇନ୍। ଜୟପୁରର ଲାଇଫ୍ ଲାଇନ୍ ହେଲା ପେପର ମିଲ୍। 10,000 ପରିବାର ପେପର ମିଲ୍ ଉପରେ ନିର୍ଭର କରିଥାନ୍ତି। ଗଲା 10 ବର୍ଷ ଧରିକିରି ଏ ଅଚଳ ଅବସ୍ଥା ସୃଷ୍ଟି ହେଇଛି ପେପର ମିଲ୍ରେ ଏବଂ ବହୁ ଆଲୋଚନା ପର୍ଯ୍ୟାଲୋଚନା ହେଇସାରିଛି। କଲେକ୍ଟରଙ୍କ ଠାରୁ ଆରମ୍ଭ କରିକି ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ଆମେ ନିବେଦନ କରିସାରିଛୁ, ତଥାପି କେହି ଆମ କଥା ଶୁଣୁନାହାନ୍ତି। ଫଳାଫଳ ଶୂନ ହେଇକି ରହିଛି। ତେଣୁ ଏ ଦାୟିତ୍ୱ ବର୍ତ୍ତମାନ ଜୟପୁର ଜନସାଧାରଣ ନେଇଗଲେ ଏବଂ ଜୟପୁର ଜନସାଧାରଣ ଆଜି କ୍ରିୟାନୁଷ୍ଠାନ କମିଟି ଗଠନ କରିକିରି ବନ୍ଦ ଡାକରା ଦେଇଛନ୍ତି। ଏବଂ ଏହି ବନ୍ଦ ଡାକରାରେ ବିଜୁ ଜନତା ଦଳ ବା ଆପଣଙ୍କର ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଏବଂ ବହୁଜନ ସମାଜ ପାର୍ଟି ଭଳି ରାଜନୈତିକ ଦଳମାନେ ଏଥିରେ ସମର୍ଥନ କରୁଛନ୍ତି। ସବୁ ୟୁନିୟନ କର୍ମକର୍ତ୍ତା ବି ଏଥିରେ ସମର୍ଥନ କରୁଛନ୍ତି ଏବଂ ବ୍ୟବସାୟିକ ପ୍ରତିଷ୍ଠାନ ଠାରୁ ଆରମ୍ଭ କରିକିରି ସରକାରୀ ଅଫିସ, ବେସରକାରୀ ଅଫିସ, ସମସ୍ତ କାର୍ଯ୍ୟାଳୟ ବନ୍ଦ ହେଇକି ରହିଛି ଏବଂ ରାସ୍ତାଘାଟ ଠପ୍ ହେଇଯାଇଛି। ଗାଡ଼ି ଘୋଡ଼ା ସମସ୍ତ ଚାଲିବା ବନ୍ଦ ହେଇସାରିଛି। ଏ ବନ୍ଦ ସାଧାରଣ ଜନତାଙ୍କର ବନ୍ଦ। ଏ ବନ୍ଦ ସାଧାରଣ ଜନତା ଏଥିରେ ସାମିଲ ହେଇଛନ୍ତି।
ଦେଖନ୍ତୁ, ଆମ ସହିତ ଜଣେ ଶ୍ରମିକ ଅଛନ୍ତି। କ'ଣ କହିବେ ମା ଆପଣ, ଏ ଯୋଉ ଆପଣ ଆଜି ଷ୍ଟ୍ରାଇକରେ ସାମିଲ ହେଇଛନ୍ତି, କ'ଣ କହିବେ?
ଆଜ୍ଞା।
ଦେଖନ୍ତୁ, ଆମ ସହିତ ଆଉ କିଛି ଜଣ ଅଛନ୍ତି। କ'ଣ କହିବେ ଆଜ୍ଞା, ଏ ଯୋଉ ପେପର ମିଲ୍ ହବା ବନ୍ଦ ହେବା ଦ୍ୱାରା କ'ଣ ସବୁ ଅସୁବିଧା ରହୁଛି?
ଜୟପୁରବାସୀ ସମସ୍ତେ ଜାଣିଛନ୍ତି ଏ କଥା। ଦୀର୍ଘ 2 ବର୍ଷ ହେଲା ପେପର ମିଲ୍ ସମ୍ପୂର୍ଣ୍ଣ ଭାବରେ ବନ୍ଦ ଅଛି। ତା ଉପରେ ପାଖାପାଖି 10,000 ଫ୍ୟାମିଲି ଡିପେଣ୍ଡ କରିକି ତାଙ୍କର ଫ୍ୟାମିଲିକୁ ବଞ୍ଚଉଥିଲେ। ଏବେ ସରକାରଙ୍କୁ କେତେ ପ୍ରୟାସ କଲେ ମଧ୍ୟ ଫର୍ମର ମିନିଷ୍ଟର ରବି ନନ୍ଦ ଇଏ ଆମର କୋରାପୁଟ ସର୍କିଟ ହାଉସରେ ସିଏମ୍ ସାର୍ ସାଥିରେ ମିଶିଥିଲେ, ଭୁବନେଶ୍ୱର ଯାଇକି ରିକ୍ୱେଷ୍ଟ କରିଥିଲେ। ତାପରେ ଓପେନ୍ ଗ୍ରାଉଣ୍ଡରେ ସିଏମ୍ ରିକ୍ୱେଷ୍ଟ ଘୋଷଣା କଲେ ଯେ ତୁରନ୍ତ ପେପର ମିଲ୍ ଚାଲିବ ବୋଲି। ଏବେ ପର୍ଯ୍ୟନ୍ତ କିଛି ହେଇପାରୁନି। ଆଜି ଏ ଅବସ୍ଥାରେ ପହଞ୍ଚିଲୁ। ଆମେ ସମସ୍ତେ ଜୟପୁରବାସୀ ମିଶିକି ରବିଭାଇନା ସାଥିରେ ଜୟପୁର ବନ୍ଦ ଡକରା କରିଦେଲେ ସେଟା ସିଏମ୍ ପର୍ଯ୍ୟନ୍ତ ଯିବ, ତା ଦ୍ୱାରା ପ୍ରାଇମ୍ ମିନିଷ୍ଟର ପର୍ଯ୍ୟନ୍ତ ଯିବ, ତା ଦ୍ୱାରା ଇମିଡ଼ିଏଟଲି ଜୟପୁର ପେପର ମିଲ୍ ଚାଲୁ ହେବ ବୋଲି ଆମର ଆଶା।
କ'ଣ କହିବେ ସାର୍, ଆପଣ ମିଳିତ କ୍ରିୟାନୁଷ୍ଠାନର ମୁଖ୍ୟ ଅଛନ୍ତି, କ'ଣ କହିବେ ଟିକେ? ବିଶେଷ କରି ଏ ଯେଉଁ ବନ୍ଦ ପାଳନ ହେଉଛି, ଏହାରେ ସମସ୍ତେ ସାମିଲ ହେଇଛନ୍ତି।
ଆପଣ ଦେଖୁଥିବେ, ଆଜି ଏଇ ବନ୍ଦ ପାଳନ ଜୟପୁରର ଆନୁଷ୍ଠାନିକ ଭାବେ ସମସ୍ତେ ସହଯୋଗ କରିଛନ୍ତି। ବହୁ ଅପେକ୍ଷା ପରେ ଆଜି ଏଇ ବନ୍ଦ ଦ୍ୱାରା ଆମେ ରାଜ୍ୟ ସରକାର ମୋହନ ମାଝୀ ସରକାରକୁ ଏକ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ସେ ଯେଉଁ ଚିର ନିଦ୍ରାରେ ଶୋଇଛନ୍ତି, ସେ ଅନ୍ତତଃ ପକ୍ଷେ ନିଦ୍ରା ଭଙ୍ଗ କରନ୍ତୁ। ଜୟପୁରର ଯେଉଁ 10,000 ଜନସାଧାରଣ ଯାହା ଉପରେ ପରୋକ୍ଷ ପ୍ରତ୍ୟକ୍ଷ ଭାବରେ ନିର୍ଭର କରୁଥିଲେ, ତାଙ୍କର ଆଜି ଜୀବନ ଜୀବିକା ଉପରେ ଆଜି ଯେଉଁ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ତେଣୁ ରାଜ୍ୟ ସରକାରଙ୍କର ମୌଳିକ ଅଧିକାର ଅଛି, ସେ ଆଜି ଜୟପୁରକୁ ନ୍ୟାୟ ଦିଅନ୍ତୁ, ପେପର ମିଲକୁ ତୁରନ୍ତ ଚାଲୁ କରିବା ବ୍ୟବସ୍ଥା କରନ୍ତୁ।
ଦେଖନ୍ତୁ, ସମସ୍ତଙ୍କ କହିବା କଥା ହେଉଛି ଯେ ଏଥିରେ ସାମିଲ ହେଇଛନ୍ତି ମହିଳାମାନେ ମଧ୍ୟ, ମହିଳା ଶ୍ରମିକମାନେ ମଧ୍ୟ ସାମିଲ ହେଇଛନ୍ତି। କ'ଣ କହିବେ ମ୍ୟାଡ଼ାମ, ଆପଣ କ'ଣ କହିବେ?
ନିଶ୍ଚିତ ଭାବରେ ଋଷିକେଶ, ନିଜ ଜୀବିକା ବଞ୍ଚାଇବା ପାଇଁ ସ୍ୱର ଉଠାଇଛନ୍ତି ଲୋକେ ଏବଂ ବନ୍ଦ ପାଳନ କରାଯାଉଛି।
ଏ ଯୋଉ ମହିଳାମାନେ ମଧ୍ୟ ଆଜି ସାମିଲ ହେଇଛନ୍ତି।
ପେପର ମିଲ୍ ବନ୍ଦ ଯୋଗୁଁ ଦୁର୍ଦ୍ଦିନରେ ଯେଉଁଭଳି ଭାବରେ ଦିନ କାଟୁଛନ୍ତି ଲୋକେ ଏବଂ ଏଥିପାଇଁ ବର୍ତ୍ତମାନ ସମୟରେ ବନ୍ଦର ଡାକରା ଦିଆଯାଇଛି। ପରବର୍ତ୍ତୀ ପ୍ରଭାବ କ'ଣ ରହିବ ଏହି ବନ୍ଦର, ତାହା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଋଷିକେଶ ସମସ୍ତ ସୂଚନା ପାଇଁ।